ହ୍ୟାଲୋ ଫ୍ରେଣ୍ଡସ୍, ଜଗନ୍ନାଥ। ମୁଁ ଆଶୁତୋଷ, ଆପଣମାନଙ୍କ ପାଇଁ ନେଇ ଆସିଛି ଜ୍ଞାନଗଙ୍ଗାରେ ଆଉ ଏକ ନୂଆ ଜବ୍ର ଇନଫର୍ମେସନ୍। ତ ଚାଲନ୍ତୁ, ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ସମସ୍ତ ସହ ସେୟାର କରିଦିଅନ୍ତୁ। ତ ଦେଖନ୍ତୁ କ'ଣ ରହିଛି ଆପଣମାନଙ୍କ ପାଇଁ ନୋଟିଫିକେସନ୍ଟି। ତ ଦେଖିପାରୁଥିବେ, ଆପଣମାନଙ୍କ ପାଇଁ ଯେଉଁ ନୋଟିଫିକେସନ୍ଟି ଆସିଛି, ସେଇଟା ଆସିଛି ଆପଣମାନଙ୍କର ଓଡିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ, ନୟାପଲ୍ଲୀ, ଭୁବନେଶ୍ୱର। ଦେଖିପାରୁଥିବେ, ଏଇଟା ଆପଣମାନଙ୍କର ଦେଇଛି। ତ ଡିଟେଲ୍ କ'ଣ ଦେଇଛି ଦେଖନ୍ତୁ ନା, invitation application for the post of principals teachers in Odisha Adarsha Vidyalaya in the state of Odisha। ତ ଆପଣମାନଙ୍କର ପ୍ରିନ୍ସିପାଲ ଏବଂ ବିଭିନ୍ନ ପ୍ରକାର ଟିଚର୍ସମାନଙ୍କ ପାଇଁ ଓଡିଶା ଆଦର୍ଶ ବିଦ୍ୟାଳୟ ତରଫରୁ ବହୁତ ଗୋଟେ ବଡ଼ ନୋଟିଫିକେସନ୍ ଆସିସାରିଛି। ତ ଚାଲନ୍ତୁ ଦେଖିବା କ'ଣ ରହିଛି ତା'ର ଡିଟେଲ୍ସ। ତ ସେଥିପାଇଁ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ଏଠି ଆପଣମାନଙ୍କର ଦେଖିପାରୁଥିବେ, ଅନଲାଇନ୍ ଆପ୍ଲିକେସନ୍ସ ଆପଣମାନଙ୍କର ଷ୍ଟାର୍ଟ ହେଇଯାଉଛି 7/3/2023ରୁ। 7/3/2023, ଯେଉଁଟା ଲାଷ୍ଟ ଡେଟ୍ ଆପଣମାନଙ୍କର ଅଛି ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବା ପାଇଁ 6/4, ମାନେ ଏପ୍ରିଲ 6 ତାରିଖ ପର୍ଯ୍ୟନ୍ତ ଅଛି। ତା ସହିତ ଆପଣମାନଙ୍କର ଅନଲାଇନ୍ ଫି ଆପ୍ଲିକେବୁଲ୍ ଅଛି ଡେଟ୍ ଦେଖନ୍ତୁ, ଲାଷ୍ଟ ଡେଟ୍ 8/4। ତାମାନେ ଆପଣ 8/4 ଭିତରେ ଆପଣ ଅନଲାଇନ୍ ଫି ପେମେଣ୍ଟ କରିପାରିବେ। ଆପଣଙ୍କ ଲାଷ୍ଟ ଡେଟ୍ ହେଉଛି 6/4/2023। ତ ଏଇଟା ଦେଖନ୍ତୁ, ଆପଣଙ୍କୁ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ ଏବଂ ତାର ୱେବସାଇଟ୍ ଦେଖନ୍ତୁ ଦେଇଦେଇଛି, www.oav.edu.in। ଆପଣ ଏଇ ଲିଙ୍କରେ ଯାଇ ମଧ୍ୟ ଆବେଦନ କରିପାରିବେ। ତା ସହିତ ମୁଁ ଆପଣଙ୍କୁ ଆବେଦନର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପ୍ଲାଏ ଲିଙ୍କ୍। ଆପଣ ଡିସ୍କ୍ରିପ୍ସନ୍ ଯାଇକି ମଧ୍ୟ ସେ ଲିଙ୍କରେ ଆବେଦନ କରିପାରିବେ। ତ ତାପରେ ଆଉ ଅଧିକ ଡିଟେଲ୍ସ ଦେଖିବା। ଆପଣମାନେ ଏଠି ଡିଟେଲ୍ସ ପୋଷ୍ଟ ଦେଖିପାରୁଥିବେ, କ'ଣ କ'ଣ ସବୁ ପୋଷ୍ଟ ଅଛି। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ କହିଦେଉଛି, ଏଇଟା ହେଉଛି ଆପଣଙ୍କର ଗୋଟେ ରେଗୁଲାର ବେସିସ୍ରେ ଜବ୍ ଅଛି, କୌଣସି ଟେମ୍ପୋରାରୀ ନୁହଁ। ଆପଣ ସମ୍ପୂର୍ଣ୍ଣ ଭାବେ ରେଗୁଲାର ପୋଷ୍ଟ ପାଇପାରିବେ। ଏଠି ମେନସନ୍ ମଧ୍ୟ କରିଦେଇଛି ଡିଟେଲ୍ସ ଅଫ୍ ପୋଷ୍ଟ, ଆପଣମାନେ ଦେଖିପାରୁଥିବେ। ଏଠୁ ଦେଖନ୍ତୁ, ପ୍ରିନ୍ସିପାଲ୍ ଦେଇଛି, PGT ଦେଇଛି, ଇଂଲିଶରେ, ଫିଜିକ୍ସରେ, କେମିଷ୍ଟ୍ରି, କେବଳ ପ୍ରିନ୍ସିପାଲ୍ ଅଛି, ଆପଣମାନଙ୍କର ସବୁ ଟିଚରସିପ୍ ଅଛି। ତ ଏଥିପାଇଁ ଦେଖନ୍ତୁ, ସମସ୍ତ କରେଣ୍ଟ ପେ ଲେବୁଲ୍ ବା ଆପଣଙ୍କ ସାଲାରୀ ମଧ୍ୟ ମେନସନ୍ କରିଛି, କେତୋଟି ପୋଷ୍ଟ ମଧ୍ୟ ମେନସନ୍ କରିଛି। ନେଚର ପୋଷ୍ଟ ଦେଖନ୍ତୁ, ରେଗୁଲାର। ମୁଁ ଆପଣଙ୍କୁ କହିଲି, ଏଇଟା ଆପଣ ରେଗୁଲାର ବେସିସ୍ରେ ପୋଷ୍ଟ ଆସିଛି। ଦେଖିପାରୁଥିବେ, ପ୍ରିନ୍ସିପାଲ୍ ଯେଉଁ ଦେଇଛି ଆପଣମାନଙ୍କର, ତାର ପେ ମ୍ୟାଟ୍ରିକ୍ସ କଥା ଯଦି ଦେଖିବା, 67,700 ଆପଣଙ୍କର ପେ ମ୍ୟାଟ୍ରିକ୍ସ ରହିବ। ମ୍ୟାଟ୍ରିକ୍ସ ସେଲ୍ ନମ୍ବର ଦେଖନ୍ତୁ 1 ଅଛି, ଲେବୁଲ୍ 13 ଅନୁସାରେ ଆପଣମାନଙ୍କର 67,700 ଟଙ୍କା ରହିବ ପେ ମ୍ୟାଟ୍ରିକ୍ସ, ଯେଉଁଟା ପ୍ରିନ୍ସିପାଲ୍ ଅଛି। ତାପରେ ଯଦି PGT English କଥା କହିବା, ତାହେଲେ ଆପଣଙ୍କର ଲେବୁଲ୍ 11 ଅନୁସାରେ ଆପଣଙ୍କର 47,600 ଟଙ୍କା ମିଳିବ। ଏଥିରେ 51ଟି ପୋଷ୍ଟ ଅଛି, ଇଏ ମଧ୍ୟ ରେଗୁଲାର। ତ ଏଇଭଳି ଭାବରେ ଆପଣମାନଙ୍କର ଦେଖନ୍ତୁ, physics, chemistry, biology, mathematics, commerce, economics, English, Odia, mathematics, science, social science, art teacher, ଏଇଭଳି ଭାବରେ ବିଭିନ୍ନ ପ୍ରକାର ପୋଷ୍ଟ ଅଛି। ଏବଂ ଆପଣଙ୍କର ଏଥିପାଇଁ ଟୋଟାଲ୍ 1010ଟି ପୋଷ୍ଟ ଅଛି। ଏଠି ଦେଖିପାରୁଥିବେ, 1010ଟି ପୋଷ୍ଟ ଅଛି। ସମସ୍ତଙ୍କର ପେ ମ୍ୟାଟ୍ରିକ୍ସ ମଧ୍ୟ ମେନସନ୍ ହେଇଛି। ସବୁ ଗୁଡ଼ିକ ମଧ୍ୟ ରେଗୁଲାର ପୋଷ୍ଟ ଆପଣ ଦେଖିପାରୁଥିବେ। ତ ଆପଣ ଚାହିଁଲେ ଭିଡ଼ିଓକୁ ପଜ୍ କରି ମଧ୍ୟ ସମସ୍ତ ପୋଷ୍ଟର ଡିଟେଲ୍ସ, ପେ ମ୍ୟାଟ୍ରିକ୍ସ କେତେ ରହିଛି, କେତୋଟି ପୋଷ୍ଟ ସମସ୍ତ ଦେଖିପାରିବେ। ଏଇଠି ଦେଖନ୍ତୁ, ଏଠି ମଧ୍ୟ ଆପଣମାନଙ୍କର ମେନସନ୍ କରିଦେଇଛି ଆପଣମାନଙ୍କର କେଉଁଥିପାଇଁ କେତେ ଗୋଟି ଭ୍ୟାକେନ୍ସି ଅଛି, ଯେଉଁଟା ରିଜର୍ଭେସନ୍ ଅଛି। ଏଥି ମଧ୍ୟ ଆପଣଙ୍କର ସମସ୍ତ ମେନସନ୍ କରିଦେଇଛି। ଦେଖିପାରୁଥିବେ, ଆପଣମାନଙ୍କର ରିଜର୍ଭେସନ୍ ଭ୍ୟାକେନ୍ସି ସହିତ ସମସ୍ତ ଭ୍ୟାକେନ୍ସି ଏଠି ମଧ୍ୟ ଡିଟେଲ୍ସ ମେନସନ୍ ହେଇଛି। ତାପରେ ଆମେ ଦେଖିବା ଆପଣମାନଙ୍କର ଏଥିପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ଥିବା ଦରକାର। ତ ଏଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ, ଆପଣ must be citizen of India ହେଇଥିବେ, ତାମାନେ ଆପଣ ଭାରତର ନାଗରିକ ହେଇଥିବେ, ଆପଣ ଭଲ ମସ୍ତିଷ୍କର ବ୍ୟକ୍ତି ଥିବେ ବା ଫିଜିକାଲି ଆପଣ ଷ୍ଟ୍ରଙ୍ଗ ଥିବେ ବା ଭଲ ଥିବେ। ତା ସହିତ ଆପଣଙ୍କର କ'ଣ ଥିବ ନା not more than one spouse living। ସେଥିପାଇଁ ଆପଣଙ୍କୁ ଏଇ ତିନୋଟି କ୍ୟାଟାଗୋରୀ ଦେଖିବାକୁ ପଡ଼ିବ। ତ ଏଇ ତିନୋଟି କ୍ୟାଟାଗୋରୀ ଯଦି ଆପଣଙ୍କର ଅଛି, ନିଶ୍ଚିତ ଭାବରେ ଆପଣ ଏହାକୁ ଆବେଦନ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ତ ଯେହେତୁ ଏଇଟା ଗୋଟେ ଓଡିଶା ଆଦର୍ଶ ବିଦ୍ୟାଳୟର ପୋଷ୍ଟ ବାହାରିଛି, ସେଥିପାଇଁ ଆପଣଙ୍କୁ MILରେ ମିନିମମ୍ ଆପଣଙ୍କୁ ME standard ପର୍ଯ୍ୟନ୍ତ ପଢ଼ିଥିବା ଦରକାର ବା ଆପଣଙ୍କର MILର ସାର୍ଟିଫିକେଟ୍ ଥିବା ଦରକାର ME standard ପର୍ଯ୍ୟନ୍ତ। ତା ସହିତ କ'ଣ ଦେଖନ୍ତୁ, ଯେଉଁମାନେ ME standard pass କରିନାହାନ୍ତି, ସେମାନେ କ'ଣ କରିଥିବେ ନା ଗୋଟେ ଆପଣମାନଙ୍କର ME ଷ୍ଟାଣ୍ଡାର୍ଡ଼ର ଓଡ଼ିଆ ଏକ୍ଜାମିନେସନ୍ ହୁଏ, ଯେଉଁଟା BSE ଦ୍ୱାରା ଆପଣଙ୍କର କଣ୍ଡକ୍ଟ ହୁଏ, ସେଥିରେ ଆପଣ ସେ ଏକ୍ଜାମ୍ ଦେଇଥିବା ଦରକାର ବା ତାକୁ ପାସ୍ କରିଥିବା ଦରକାର। କ୍ୟାଣ୍ଡିଡେଟ୍ ମଷ୍ଟ have ଦେଖନ୍ତୁ, ମାଷ୍ଟର ଡିଗ୍ରୀ ଓ ବ୍ୟାଚଲର ଡିଗ୍ରୀ ଆପଣ ଥିବା ଦରକାର। କେଉଁଥିରେ ନା ଆର୍ଟ୍ସ ହଉ ସାଇନ୍ସରେ ଆପଣ କ'ଣ କରିଥିବେ ନା BSc, BA କରିଥିବେ ବା MSc, MA ମଧ୍ୟ କରିଥିବେ, ତାହେଲେ ଆପଣ ଏଥିରେ ଆବେଦନ କରିବେ। ତା ସହିତ ଆପଣଙ୍କର କ'ଣ ଥିବା ଦରକାର ନା ବ୍ୟାଚଲର ଡିଗ୍ରୀ ଇନ୍ ଏଜୁକେସନ୍, ଆପଣଙ୍କର ଏଜୁକେସନ୍ ମଧ୍ୟ ବ୍ୟାଚଲର ଡିଗ୍ରୀ ଥିବା ଦରକାର। ତା ସହିତ ଦେଖନ୍ତୁ, all candidate for the post of TGT, ଯେଉଁ ଟିଚର୍ ମାନେ ରହିଲେ, ସେମାନଙ୍କ ପାଇଁ କ'ଣ ହେଇଥିବା ଦରକାର ନା ସେମାନେ ଦେଖନ୍ତୁ, ଯେକୌଣସି ଟିଚର୍, ଇଂଲିଶ ହେଲା, ଓଡ଼ିଆ, ମ୍ୟାଥ୍, ସାଇନ୍ସ ହେଇଗଲା, ସେମାନେ କ'ଣ କରିଥିବେ ନା OSSTET ବା OTET paper 2 conducted by BSE or CTET paper 2 conducted by CBSE, ଏସବୁ ସେମାନଙ୍କର ଥିବା ଦରକାର। ତା ସହିତ ଏଭଳି ଭାବରେ ବିଭିନ୍ନ ପ୍ରକାର ଆପଣମାନଙ୍କର ଇନଫର୍ମେସନ୍ ଦେଇଛି। ତ ଆପଣ ଚାହିଁଲେ PDF download କରିକି ମଧ୍ୟ ପଢ଼ିପାରିବେ। ଡାଉନଲୋଡ଼୍ କରିବାର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ନିଶ୍ଚିତ ଭାବରେ ଏହାକୁ ମଧ୍ୟ ଡାଉନଲୋଡ଼୍ କରିକି ପଢ଼ିପାରିବେ।
ତାପରେ ଦେଖନ୍ତୁ, ଆପଣମାନଙ୍କର essential academic qualification and experience କ'ଣ ମାଗିଛି। ପ୍ରିନ୍ସିପାଲ୍ ପାଇଁ ଦେଖନ୍ତୁ, ଆପଣମାନଙ୍କର ଦେଇଛି ମାଷ୍ଟର ଡିଗ୍ରୀ ଥିବା ଦରକାର, ଯେଉଁଠି ମିନିମମ୍ ଆପଣଙ୍କର 45% ଥିବ, ବି ଏଡ଼୍ କରିଥିବା ଦରକାର, ତା ସହିତ ଏକ୍ସପିରିଏନ୍ସ ମଧ୍ୟ ଆପଣଙ୍କର ମେନସନ୍ କରିଛି। ଆପଣ ଚାହିଁଲେ ଗୋଟି ଗୋଟି ପୋଷ୍ଟ ପାଇଁ ଆପଣମାନେ ଆପଣଙ୍କର ଯେଉଁ ରିକ୍ୱାରମେଣ୍ଟ ଅଛି, କ୍ୱାଲିଫିକେସନ୍ ହେଲା, ଏକ୍ସପିରିଏନ୍ସ ହେଇଗଲା, ସେଥିପାଇଁ ମଧ୍ୟ ଆପଣ ଭିଡ଼ିଓକୁ ପଜ୍ କରି ଦେଖିପାରିବେ କିମ୍ବା PDF ମଧ୍ୟ ଡାଉନଲୋଡ଼ କରି ଦେଖିପାରିବେ। ତ PDF ଡାଉନଲୋଡ଼ର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ଏହାକୁ ମଧ୍ୟ ଡାଉନଲୋଡ଼ କରି ଦେଖିପାରିବେ। ତାପରେ ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର ମେନସନ୍ କରିଛି, ଆପଣମାନଙ୍କର କେତେ ଏଜ୍ ଲିମିଟ୍ ଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ଆଜ୍ ଅନ୍ 1/1/2023 ସୁଦ୍ଧା ଆପଣମାନଙ୍କର କେତେ କେତେ ଏଜ୍ ଲିମିଟ୍ ଥିବା ଦରକାର, ଏଇଠି ମେନସନ୍ କରିଛି। ଦେଖନ୍ତୁ, for the post of principal ପାଇଁ ଆପଣଙ୍କୁ 50 ବର୍ଷ ହେଇଥିବା ଦରକାର ଏବଂ ମିନିମମ୍ 32 ବର୍ଷ ହେଇଥିବା ଦରକାର। କେତେ ସୁଦ୍ଧା ନା 1/1/2023 ସୁଦ୍ଧା। ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଏହା ସହିତ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ଅଛି, ତାହା ମଧ୍ୟ ଏଠି ମେନସନ୍ କରିଛି। SC, ST, women, SEBC, ex military person ପାଇଁ ଏଜ୍ ଲିମିଟ୍ ଦେଖନ୍ତୁ 5 ବର୍ଷ। ଆଉ ଯଦି ଆପଣଙ୍କର PWD ରହୁଛି, ତାହେଲେ ଆପଣ କ'ଣ କରିପାରିବେ ନା 10 ବର୍ଷ ରିଲାକ୍ସେସନ୍ ମିଳିବ। ପ୍ରିନ୍ସିପାଲକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଯେଉଁ ଟିଚର ପୋଷ୍ଟ ପାଇଁ ମିନିମମ୍ ଆପଣଙ୍କର 21 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ ମଧ୍ୟ 38 ବର୍ଷ ହେଇଥିବା ଦରକାର। ଏବଂ ତା ସହିତ ସେଇ 1/1/2023 ସୁଦ୍ଧା ତାର ଏଜ୍ ଲିମିଟ୍ ଯେମିତି ଆପଣଙ୍କର ରିଲାକ୍ସେସନ୍ ରହୁଥିଲା, ଏଠି ମଧ୍ୟ ଆପଣଙ୍କର ସେମିତି ରିଲାକ୍ସେସନ୍ ରହିବ। 5 ବର୍ଷ ଏବଂ 10 ବର୍ଷ ମଧ୍ୟ ଆପଣ ରିଲାକ୍ସେସନ୍ ଅଛି। ଡିଟେଲ୍ସ ଜାଣିବା ପାଇଁ ମଧ୍ୟ PDF download କରନ୍ତୁ ଏବଂ ନିଜେ ଭଲ ଭାବରେ ପଢ଼ିପାରିବେ। ତ ଦେଖନ୍ତୁ, ଯେହେତୁ ଏଇଟା ଗୋଟେ ବହୁତ ବଡ଼ PDF ଅଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଆଲୋଚନା କରିବା ଭିଡ଼ିଓରେ ସମ୍ଭବ ନୁହେଁ। ତ କେବଳ ଆପଣମାନଙ୍କର ଯାହା ବି ଇମ୍ପୋର୍ଟାଣ୍ଟ ରହୁଛି, ସେଇଟାକୁ କେବଳ ଆପଣଙ୍କ ସହିତ ଡିସ୍କସନ୍ କରୁଛି। ସିଲେକ୍ସନ୍ ପ୍ରୋସିଜର୍ ଦେଖନ୍ତୁ, ଆପଣମାନଙ୍କର ଗୋଟେ କମ୍ପ୍ୟୁଟର ବେସ୍ ଟେଷ୍ଟ ବା CBT ରହିବ, ଦେନ୍ ଆପଣ ଇଣ୍ଟରଭ୍ୟୁ ରହିବ ଆଉ ଆପଣମାନଙ୍କର ପରଫର୍ମାନ୍ସ ଟେଷ୍ଟ ରହିବ। ତ ସେଇ ବେସିସ୍ରେ ଆପଣମାନଙ୍କର କ'ଣ ହେବ ନା ସିଲେକ୍ସନ୍ ହେବ। ତାପରେ ଆପଣମାନଙ୍କର ଯେଉଁ କୋଶ୍ଚିନ୍ ପେପର୍ ଆସିବ, ସେଇଟା ଆପଣଙ୍କର ଦୁଇଟା ଆସିବ, ଗୋଟେ ହେଉଛି ଇଂଲିଶ ଏବଂ ଓଡ଼ିଆ ଲାଙ୍ଗୁଏଜରେ ଆସିବ। ତ ଚାଲନ୍ତୁ, ଏଇଠି ଆପଣ ଦେଖେଇ ଦେବାକୁ ଚାହେଁ। ଏଇଠି ଦେଖନ୍ତୁ, ଆପଣଙ୍କର ମେନସନ୍ କରିଛି, ଯଦି ଆପଣ ଆପ୍ଲାଏ କରୁଛନ୍ତି ତାହେଲେ କେଉଁ କେଉଁ ସିଟିରେ ଆପଣମାନଙ୍କର ଏକ୍ଜାମିନେସନ୍ ହେବାର ଅଛି। ଅଲ୍ ଓଡ଼ିଶା ପାଇଁ ଆପଣମାନଙ୍କର 11ଟି ସିଟିରେ ଆପଣଙ୍କର ଏକ୍ଜାମ୍ ହେବ। ଯେଉଁ ଆପଣ ସିଟି ଆପ୍ଲାଏ କରିଥିବେ, ସେଇ ସିଟିରେ ଆପଣ ଏକ୍ଜାମ୍ ଦେଇପାରିବେ। ଆପ୍ଲିକେସନ୍ ଫି ଦେଖନ୍ତୁ, ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫି ଅଛି, ତାହା ମଧ୍ୟ ଏଠି ମେନସନ୍ ହେଇଛି। ଏଠି ଆପଣ ଦେଖିପାରୁଥିବେ, application fee non refundable for the post of principal ପାଇଁ ଆପଣଙ୍କର 2000 ଆପ୍ଲିକେସନ୍ ଫି ରହିବ ଏବଂ 1250 ରହିବ କାହା ପାଇଁ ନା କେବଳ SC, ST, PW candidate ପାଇଁ। ସେହିପରି ଆପଣ ଯଦି ଟିଚର ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ଆପଣମାନଙ୍କର ଜେନେରାଲ କାଟାଗୋରୀ ହେଲେ 1500 ଟଙ୍କା ରହିବ। ତାକୁ ଛାଡ଼ିଦେଲେ ଆଉ ସମସ୍ତ କାଟାଗୋରୀ ବା SC, ST, PW କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପଣମାନଙ୍କର 1000 ଟଙ୍କାର ଫିସ୍ ଲାଗିବ। ତ ଇଏ ତ ରହିଲା ପେମେଣ୍ଟ କଥା। କେମିତି ଆବେଦନ କରିବେ, ଆପଣଙ୍କୁ ମଧ୍ୟ ପ୍ରଥମରୁ କହିଦେଇଥିଲି ଯେ ଆପଣଙ୍କର ଯେଉଁ ୱେବସାଇଟ୍ ଅଛି www.oab.edu.in, ଆପଣ ଏହାକୁ ଯାଇକି ମଧ୍ୟ ଆବେଦନ କରିପାରିବେ। ତ କେବେ ସୁଦ୍ଧା ଆବେଦନ କରିପାରିବେ? ଦେଖନ୍ତୁ, ଲାଷ୍ଟ ଡେଟ୍ ଆପଣଙ୍କୁ କହିଥିଲି 6/4/2023, 5ଟା ପୂର୍ବରୁ ଆପଣ କ'ଣ କରିବାକୁ ପଡ଼ିବ ନା ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଏଠି ଇମ୍ପୋର୍ଟାଣ୍ଟ ଜିନିଷ କହିଦେବାକୁ ଚାହେଁ, ଯଦି ଆପଣମାନଙ୍କର ପେମେଣ୍ଟଟି କ୍ଲିଅର୍ ହେଇପାରୁନାହିଁ ବା ଯଦି ଆପଣମାନେ କ'ଣ ପେମେଣ୍ଟ ଡିପୋଜିଟ୍ କରୁଛନ୍ତି, ୱିଦିନ୍ 48 ଆୱାର ମଧ୍ୟରେ ଆପଣମାନଙ୍କର ସେଠି କ୍ଲିଅର୍ ହେଇପାରୁନାହିଁ, ତାହେଲେ ଆପଣ କ'ଣ କରିପାରିବେ ନା ଆପଣ ଏଇ ଇମେଲ୍କୁ ଇମେଲ୍ କରିପାରିବେ ଯେ ଆପଣଙ୍କର ଏଇସବୁ ଡିଟେଲ୍ସ ଭରିକି, ଆପଣ ଚାଲାଣର ଡିଟେଲ୍ସ ଭରିକି ଆପଣ ମଧ୍ୟ ଏଇ ମେଲ୍ ଆଇଡ଼ିରେ ମେଲ୍ କରିପାରିବେ। ତାପରେ ଆମେ ଦେଖିବା ଆପଣମାନଙ୍କର ସ୍କିମ୍ ଅଫ୍ ଏକ୍ଜାମିନେସନ୍। ଦେଖନ୍ତୁ, ପ୍ରିନ୍ସିପାଲ୍ ପାଇଁ ଆପଣମାନଙ୍କର କ'ଣ କ'ଣ ସ୍କିମ୍ ଅଫ୍ ଏକ୍ଜାମିନେସନ୍ ରହିଛି, ଆପଣମାନେ ଏଇଠି ଦେଖିପାରୁଥିବେ। ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଟେଷ୍ଟ ଆପଣମାନଙ୍କର ପାର୍ଟ ୱାନ୍ରେ ରହିବ 40 ମାର୍କ। ପାର୍ଟ ଟୁରେ ଜେନେରାଲ୍ ଆୱାରନେସ୍, କମ୍ପ୍ୟୁଟର ଲିଟରେସି ମଧ୍ୟ 40 ମାର୍କ ରହିବ। ମାର୍କ ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ ଆପଣ ଏଠି ଦେଇଛି, ଦେଖିପାରୁଥିବେ। ପାର୍ଟ ଥ୍ରୀରେ ସେହିପରି ଆପଣଙ୍କର academic 30 mark question and answer ରହିବ। ବିଭିନ୍ନ ପ୍ରକାର ସେକ୍ସନ୍ ମଧ୍ୟ ଅଛି, ଆପଣମାନେ ଏଠି ଦେଖିପାରୁଥିବେ। ପାର୍ଟ ଫୋର୍ରେ ଆପଣମାନଙ୍କର ଅଛି ଆଡ଼ମିନିଷ୍ଟ୍ରେଟର ଆଣ୍ଡ ଫାଇନାନ୍ସ, ଯେଉଁଥିରେ ଆପଣଙ୍କର 30 ମାର୍କ ରହିବ। ତା ସହିତ ଇଣ୍ଟରଭ୍ୟୁ ମଧ୍ୟ 60 ମାର୍କ ଅଛି। ତ ଇଏ ଥିଲା ଆପଣମାନଙ୍କର ପ୍ରିନ୍ସିପାଲ୍ ପାଇଁ ସ୍କିମ୍ ଅଫ୍ ଏକ୍ଜାମିନେସନ୍ ବା କେତେ ଗୋଟି ପାର୍ଟରେ ଆପଣମାନେ ବିଭିନ୍ନ ପ୍ରକାର ସେକ୍ସନ୍ ରହିଛି। ସେକ୍ସନ୍ ୱାଇଜ୍ ଦେଖିପାରୁଥିବେ କ'ଣ କ'ଣ ଆପଣଙ୍କୁ କେଉଁ ସବଜେକ୍ଟର ବେସିସ୍ରେ ଫେସ୍ କରିବାକୁ ପଡ଼ିବ। ତାପରେ ଦେଖିପାରୁଥିବେ ଟିଚରମାନଙ୍କର ମଧ୍ୟ ଅଛି। ଏଇଠି ଆପଣମାନଙ୍କର ଟିଚର ମେନସନ୍ ଅଛି, part 1, part 2, part 3। ଏଇ ଅନୁସାରେ ସେମାନଙ୍କର ମଧ୍ୟ କ'ଣ ହେବ ନା ସ୍କିମ୍ ଅଫ୍ ଏକ୍ଜାମିନେସନ୍ ରହିଛି। ତ ସେଇ ଅନୁସାରେ ଆପଣମାନେ ଦେଖିପାରୁଥିବେ ସମସ୍ତ ଡିଟେଲ୍ ମେନସନ୍ ହେଇଛି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆବେଦନ କରନ୍ତୁ। ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନରେ ଅଛି, ଆପଣମାନେ ଲିଙ୍କ୍କୁ ଯାଇକି ଆବେଦନ କରିପାରିବେ କିମ୍ବା ଆପଣ ଯେଉଁ ୱେବସାଇଟ୍ କହିଲି, ସେ ୱେବସାଇଟ୍ ଯାଇକି ମଧ୍ୟ ଆପଣ ଆବେଦନ କରିପାରିବେ। PDFଟି ମଧ୍ୟ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ଡିସ୍କ୍ରିପ୍ସନ୍ ଯାଇକି ମଧ୍ୟ PDF download କରି ଭଲ ଭାବରେ ଜାଣିପାରିବେ। ତ ପୁଣି ଦେଖା ହେବ ଆଉ ଏକ ନୂଆ ଜବ୍ ଭିଡ଼ିଓରେ ନୂଆ ଜବ୍ ଇନଫର୍ମେସନ୍ ସହିତ। ସେ ପର୍ଯ୍ୟନ୍ତ ପାଇଁ ଧନ୍ୟବାଦ।